ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ୟାର କଲେଜ ଟ୍ରାନ୍ସଫର୍ ପାଇଁ ଆପଣଙ୍କର ନୋଟିସ୍ କେବେ ଆସିବ +3ର। ଓକେ, ଆଣ୍ଡ ସେକେଣ୍ଡ ନମ୍ବରରେ ଅନର୍ସ କିପରି ଭାବରେ ଚେଞ୍ଜ କରିପାରିବେ। ଆପଣଙ୍କର ଅନର୍ସ ପସନ୍ଦ ଲାଗୁନି, ଯେଉଁ ଅନର୍ସରେ ପାଇଛନ୍ତି ଆପଣଙ୍କୁ ପସନ୍ଦ ଲାଗୁନି, ତ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କିପରି ଭାବରେ ଚେଞ୍ଜ କରିପାରିବେ। ଆଣ୍ଡ ବହୁତ ପିଲାର କ୍ୱେଶ୍ଚନ୍ ଥିଲା, ସାର୍ କ'ଣ +3ରେ ଡାଇରେକ୍ଟ ଆଡ଼ମିସନ୍ ହେଇପାରିବ କି? ତ ଏହି ବିଷୟରେ ଆପଣଙ୍କର ଆନ୍ସର୍ ଦେବି। ଯାହା ବି କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର, ସବୁକିଛିର ଆନ୍ସର୍ ମିଳିଯିବ ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So number one question, college transfer କିପରି କରିବେ ଆଣ୍ଡ କେବେ ନୋଟିସ୍ ଆସିବ ଆପଣଙ୍କର +3ର? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର +2ର କଲେଜ ଟ୍ରାନ୍ସଫର୍ ନୋଟିସ୍ ଆସିସାରିଛି, ଯେଉଁଟାକି ଆପଣଙ୍କର 30 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି। ତ ଏଇଟା ଆପଣଙ୍କର +2ର। ଆଣ୍ଡ +3ର କେବେ ଆସିବ? ସୋ ଫ୍ରେଣ୍ଡସ୍ ଦେଖନ୍ତୁ, +3ର ଟ୍ରାନ୍ସଫର୍ ରିଗାର୍ଡ଼ିଂ ସେମିତି କିଛି ଅପଡ଼େଟ୍ ବର୍ତ୍ତମାନ ଯାଏଁ ଆସିନି। ତ ଲାଗୁଛି କେବେ କି ପ୍ରିଭିୟସ୍ ଇୟର୍ରେ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ ମାସ ପାଖାପାଖି ଆସିଥିଲା, ତ ଏଥର ବି ଆପଣଙ୍କର ସେଇ ପାଖାପାଖି ଆସିବାର ଚାନ୍ସେସ୍ ରହୁଛି। ତ ଦେଖାଯାଉ କ'ଣ ହେଇଛି ଏଥର। କିନ୍ତୁ ଆପଣଙ୍କର କଲେଜରେ ବହୁତ କମ୍ ସିଟ୍ ବଳକା ରହିଛି, ସେଇ ହିସାବରେ ପ୍ରୋବାବ୍ଲି କହିବାକୁ ଗଲେ ଆସିପାରେ, ନ ବି ଆସିପାରେ, ସେଇଟା 50-50 ଚାନ୍ସେସ୍ ରହୁଛି। ଆଉ ଯଦି ବି ଆସିବ ତ ଆପଣଙ୍କର କଲେଜ କରିବା ପୂର୍ବରୁ ହିଁ ଆସିବ। ତ ମତଲବ ମାର୍ଚ୍ଚ ମାସ ପୂର୍ବରୁ ଆପଣଙ୍କର ଜଣାପଡ଼ିଯିବ ଯେ କଲେଜ ଟ୍ରାନ୍ସଫର୍ ପାଇଁ ନୋଟିସ୍ ଆସିବ କି ନାହିଁ +3ର। ଓକେ, ତ ୱେଟ୍ କରନ୍ତୁ। ଆଣ୍ଡ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅନର୍ସ କିପରି ଭାବରେ ଚେଞ୍ଜ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରିଭିୟସ୍ ଟାଇମ୍ରେ କହିଥିଲି ଯେଉଁଟାକି ଅନର୍ସ ଚେଞ୍ଜ କରିବା ପାଇଁ ଦୁଇଟା ୱେ ଥିଲା। ତ ଗୋଟେ ହେଉଛି ଆପଣଙ୍କର କଲେଜରେ କହିକି ଚେଞ୍ଜ କରିପାରିବେ, ଆଉ ଗୋଟେ ହେଉଛି ଯେଉଁଟାକି ଆପଣଙ୍କର ସାମ୍ସ ତରଫରୁ ଯଦି କିଛି ନୋଟିସ୍ ଆସେ ଆପଣଙ୍କର ଅନର୍ସ ଚେଞ୍ଜ ପାଇଁ, ତ ସେଇ କେସ୍ରେ ବି ଆପଣମାନେ ଚେଞ୍ଜ କରିପାରିବେ। ତ ବହୁତ ପିଲା କହୁଥିଲେ ଯେ କ'ଣ ନା ସାର୍, ମୁଁ କଲେଜରେ ପଚାରିଲି, ତ କଲେଜରେ ପଚାରିଲା ପରେ କଲେଜରେ କହୁଛନ୍ତି କି ସାମ୍ସରୁ ନୋଟିସ୍ ଆସିଲେ ଯାଇକି ଆପଣମାନେ ଅନର୍ସ ଚେଞ୍ଜ କରିପାରିବେ। ଆଉ ଯେଉଁ ସାମ୍ସର କଲ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଯେଉଁଟାକି ସାମ୍ସର ଯିଏ ଅଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ୍, ତାଙ୍କ ସହିତ କଥା ହେଲେ ସେ କହୁଛନ୍ତି କ'ଣ ନା କଲେଜ ଲେବୁଲରେ ଆପଣଙ୍କର ଅନର୍ସ ଚେଞ୍ଜ ହୁଏ। ତ କ'ଣ ଚାଲିଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ସଲ୍ୟୁସନ୍ ହେଉଛି ମୋ ହିସାବରେ ମୁଁ ଜାଣିଛି, ଯେଉଁଟାକି ଆପଣଙ୍କର କଲେଜ ଲେବୁଲରେ ମ୍ୟାକ୍ସିମମ୍ ଚେଞ୍ଜେସ୍ ହୁଏ, ଯେଉଁଟାକି ମତଲବ ଆପଣଙ୍କର ଅନର୍ସ ଚେଞ୍ଜ ହୁଏ। ଆଗରୁ ବି ମୁଁ ଚେଞ୍ଜ କରିଛି, ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଚେଞ୍ଜ କରିଥିଲେ ଯେଉଁଟାକି ଅନର୍ସ। ତ ସେଇ ହିସାବରେ ମୁଁ ଆପଣଙ୍କୁ କହିଥିଲି ଯେ କଲେଜ ଲେବୁଲରେ ଚେଞ୍ଜେସ୍ ହୁଏ। ତାପରେ ଆପଣଙ୍କର କଲେଜ ବାଲା ବର୍ତ୍ତମାନ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି। କାହିଁକି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି ଜାଣିଛନ୍ତି? କାହିଁକିନା ଆପଣଙ୍କର ସିଟ୍ ବହୁତ କମ୍ ରହିଛି କଲେଜରେ। ଆଗରୁ କ'ଣ ହେଉଥିଲା ନା, ଆଗରୁ ସିଟ୍ସ ବହୁତ ସାରା ରହୁଥିଲା। ଏବେ ଆପଣଙ୍କର ଜାଣିଛନ୍ତି 95% ପିଲା ପାସ୍ କରିଛନ୍ତି, ମାତ୍ର ଗୋଟେ କି ଦୁଇଟା, ଅତି ବେଶୀରେ ତିନିଟା ଖଣ୍ଡେ ସିଟ୍ ବଳକା ରହିଛି। ହଁ ଫ୍ରେଣ୍ଡ, ସେଥିପାଇଁ କଲେଜ ମାନେ ବି ରାଜି ହେଉନାହାନ୍ତି ଯେ ଆପଣଙ୍କର ଅନର୍ସ ଚେଞ୍ଜ କରିବା ପାଇଁ। ଇନକେସ୍ ଯଦି କେହି ପିଲା ଟ୍ରାନ୍ସଫର୍ କରିକି ଆସିବା ପାଇଁ ଚାହେଁ, ତ ସେହି କେସ୍ରେ ତାଙ୍କର ପ୍ରୋବ୍ଲେମ୍ ହେଇପାରେ, ମତଲବ ଯେଉଁ କଲେଜର ପ୍ରିନ୍ସିପାଲ୍ ସାର୍ ଯିଏ ସିଟ୍ ଦେଇଥିବେ ତାଙ୍କର ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ସେ ଆପଣଙ୍କୁ ସିଟ୍ ଦେବା ପାଇଁ ଚାହୁଁନାହାନ୍ତି। ଇନକେସ୍ ଯଦି ଆପଣ ଆଉ କିଛି ମତଲବ ରିକ୍ୱେଷ୍ଟ କରିକି ତାଙ୍କୁ ଭଲକି ରିକ୍ୱେଷ୍ଟ କରିକି ଯଦି କରିପାରନ୍ତି, ତ ହେଇପାରେ ଚେଞ୍ଜେସ୍ କରିପାରନ୍ତି। ଓକେ, ତ ଏଇଟା ଥିଲା କଲେଜ ଆଉ ସରି ଅନର୍ସ ଚେଞ୍ଜ ବିଷୟରେ। ଓକେ, ଆଣ୍ଡ ନମ୍ବର 3, ଯେଉଁଟାକି +3ରେ ଡାଇରେକ୍ଟ ଆଡ଼ମିସନ୍ ହେଇପାରିବ କି? ତ ବହୁତ ପିଲା ଆଡ଼ମିସନ୍ ହେଇନାହାନ୍ତି, ମୁଁ ଜାଣିପାରୁଛି, ମତଲବ ବହୁତ ସାରା କମେଣ୍ଟ କରୁଥିଲେ ମଧ୍ୟ। ତ ଆପଣଙ୍କ ପାଇଁ ଗୋଟେ ସଲ୍ୟୁସନ୍ ଅଛି। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ସଲ୍ୟୁସନ୍ ଅଛି, ଯେଉଁଟାକି ହେଉଛି ଆପଣ ଡାଇରେକ୍ଟ କଲେଜକୁ ଯାଇକି ଆଡ଼ମିସନ୍ ହେଇପାରିବେ। ତ କେଉଁ କଲେଜରେ ଆଡ଼ମିସନ୍ ହେଇପାରିବେ? ତ ପ୍ରୋବାବ୍ଲି ବେଶୀ ଚାନ୍ସେସ୍ ରହୁଛି ଆପଣଙ୍କର ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ହେଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ ତ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ହେଇପାରିବେ। ତ ଏଥିରେ ଆପଣଙ୍କର ଆଉ ଗୋଟେ ଡାଉଟ୍, ସାର୍ ପ୍ରାଇଭେଟ୍ କଲେଜରେ ହିଁ କ'ଣ ଆଡ଼ମିସନ୍ ହେଇପାରିବ, ଗଭର୍ଣ୍ଣମେଣ୍ଟରେ ହେଇପାରିବନି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ମ୍ୟାକ୍ସିମମ୍ ଆପଣଙ୍କର ସିଟ୍ ବହୁତ କମ୍ ଅଛି। କହିଲି କି ଯେମିତି ଦୁଇଟାରୁ ତିନିଟା ବଳକା ଅଛି, ସେମିତି ଦୁଇଟାରୁ ତିନିଟା ପାଖାପାଖି ହିଁ ବଳକା ଅଛି। ତ ଏହି କେସ୍ରେ ଆପଣଙ୍କ କଲେଜ ତ ରାଜି ହେବେନି ଦେବା ପାଇଁ, ବଟ୍ ଆପଣମାନେ ଟ୍ରାଏ କରନ୍ତୁ, ବୁଝି ଥରେ ଦେଖନ୍ତୁ। ଇନକେସ୍ ଯଦି କେଉଁ କଲେଜରେ ଟିକେ ଅଧିକା ସିଟ୍ ଥିବ, ଆପଣଙ୍କୁ ସେଇଠି ମିଳିଯାଇପାରେ, ବଟ୍ ଆପଣଙ୍କୁ ଡାଇରେକ୍ଟ କହିଲେ ମିଳିବନି, ଆପଣଙ୍କୁ କିଛି ପଇସା ବି ଦେବା ପାଇଁ ପଡ଼ିପାରେ। ହଁ ଫ୍ରେଣ୍ଡସ୍, ଆଜିକାଲି ତ ଜାଣିଛନ୍ତି, ଯଦି ଆପଣଙ୍କ ପ୍ରିନ୍ସିପାଲ୍ ସହିତ ଭଲ କଣ୍ଟାକ୍ଟ ଅଛି ତ ଆପଣମାନେ ପାଇପାରିବେ। ଆଉ ଯଦି କଣ୍ଟାକ୍ଟ ନଥିଲେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଇନଡାଇରେକ୍ଟଲି କହିବେ କି ପଇସା ଦରକାର ହେଲେ ଯାଇକି ଆପଣଙ୍କ ସିଟ୍ଟି ମିଳିବ। ଯଦି ଆପଣ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଆପଣ କରିପାରନ୍ତି, ଅଦରୱାଇଜ୍ ଆପଣ ଟିକେ ୱେଟ୍ କରନ୍ତୁ, ଯେଉଁଟାକି ଆପଣଙ୍କର ନେକ୍ସଟ ଇୟର୍, ନେକ୍ସଟ ଇୟର୍ ତ ନୁହଁ, ଏଇ ଇୟର୍ ହିଁ, ମତଲବ ନେକ୍ସଟ ସିଜନ୍ ଯେତେବେଳେ ଆପଣଙ୍କର +3ର ଆଡ଼ମିସନ୍ ହେବ ଆଉ ଥରେ, ସେତେବେଳେ ଆପଣମାନେ ପକେଇକି ମତଲବ ଆପ୍ଲାଏ କରିକି ଆରାମସେ ଆଡ଼ମିସନ୍ ହେଇକି ପଢ଼ିପାରିବେ। ଓକେ, ତ ସମସ୍ତଙ୍କୁ କହିଦେଉଛି, ଯେଉଁମାନଙ୍କୁ କଲେଜ ଭଲ ଲାଗୁନି ସେମାନେ ଡ୍ରପ୍ ଆଉଟ୍ କରିଦିଅନ୍ତୁ ଏଇଥର। ନେକ୍ସଟ ଇୟର୍ରେ ଆଉ ଥରେ ଆପଣମାନେ ଆଡ଼ମିସନ୍ ହେଇପାରିବେ। ଆଉ ଯେଉଁମାନେ ବି ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବାଧ୍ୟ ହେଇକି ଗୋଟେ ଅନର୍ସ ମିଳୁଛି ଯେଉଁଟାକି ସେମାନେ ପଢ଼ୁଛନ୍ତି ବର୍ତ୍ତମାନ, ତ ସେଇଟା ଯଦି ଆପଣ ଚେଞ୍ଜ କରିପାରୁନାହାନ୍ତି, ତ ଆପଣ ବି କିଛି ମନ୍ଥ ଲାଗିବ ପରେ, କିଛି ମନ୍ଥ ଡ୍ରପ୍ ଆଉଟ୍ କରିଦିଅନ୍ତୁ। ତାପରେ ଆପଣମାନେ ଆଉ ଥରେ +3 ଆଡ଼ମିସନ୍ ହେଇକି ନିଜ ମନପସନ୍ଦର କଲେଜରେ, ନିଜ ମନପସନ୍ଦର ଅନର୍ସରେ ଆପଣମାନେ ପଢ଼ିପାରିବେ। ଓକେ, ତ ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଯାଇଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି ଆଣ୍ଡ କହିଲି ମଧ୍ୟ। ଓକେ, ତ ହୋପ୍ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।